ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଆଜି ସାହାଯ୍ୟ କଲେ ତାଙ୍କର ଜୀବନ୍ତ ବାକ୍ୟକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ପରମେଶ୍ୱର ଯେଉଁ ବାକ୍ୟ ଦେଇଛନ୍ତି, ସେଇ ବାକ୍ୟକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେକୌଣସି ସ୍ଥାନରେ ଥାଇ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସେଇ ବାକ୍ୟକୁ ବିଶ୍ୱାସ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯଦି ଆପଣ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ ଅନ୍ୟଙ୍କ ଠାରୁ ହେବା ଦ୍ୱାରା ପ୍ରଭୁ ଆପଣଙ୍କ ବିଶ୍ୱାସ ଦେଖି ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ଆସି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସିଏ ଅଟନ୍ତି। ଆପଣଙ୍କ ଜୀବନର ଦୁଃଖକୁ, ଆପଣଙ୍କ ଜୀବନର ସମସ୍ୟାକୁ ଦୂର କରି ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଦେଖେଇବେ। ସେଥିପାଇଁ ଆସନ୍ତୁ, ପ୍ରଭୁଙ୍କର ବାକ୍ୟରୁ ଏକ ବିଷୟ ଆମେ ଶିକ୍ଷା କରିବା, ଯାହାକି ପରମେଶ୍ୱର ସେ ବାକ୍ୟ ନେଇ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଯିଶାଇୟ ପୁସ୍ତକ 29ର 14 ପଦ। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ। ଯିଶାଇୟ ପୁସ୍ତକ 29ର 14 ପଦ। ଏହେତୁ ଦେଖ, ଆମ୍ଭେ ଏହି ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ କର୍ମ, ଅର୍ଥାତ୍ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କରିବା। ପୁଣି ସେମାନଙ୍କର ଜ୍ଞାନୀ ଲୋକମାନଙ୍କ ଜ୍ଞାନ ବିନଷ୍ଟ ହେବ ଓ ସେମାନଙ୍କର ବିବେକୀ ଲୋକମାନଙ୍କ ବୁଦ୍ଧି ଲୁଚିଯିବ। ଏ ଜାଗାରେ ପରମେଶ୍ୱର କଣ କହୁଛନ୍ତି? ପରମେଶ୍ୱର ଏକ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ପରମେଶ୍ୱର କହୁଛନ୍ତି ଯେ ଆଶ୍ଚର୍ଯ୍ୟ କର୍ମ କରିବା। ପରମେଶ୍ୱର ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପରମେଶ୍ୱରଙ୍କ ଠାରେ ନିଜର ଭରସାକୁ ସ୍ଥାପନ କରନ୍ତି, ପରମେଶ୍ୱର ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ଜଣେ ସାକ୍ଷ୍ୟ ଦଉଥିଲେ, ଆଉ ସେ ଜଣେ ଅନ୍ଧ ହେଇକରି ଜନ୍ମ ହେଇଥିଲେ। ଯେତେବେଳେ ଅନ୍ଧ ହେଇକରି ଜନ୍ମ ହେଇଥିଲେ, ଅନ୍ଧ ପାଠ ପଢିଥିଲେ, ଅନ୍ଧ ପାଠ ଡିଗ୍ରୀ କରି ଆଉ ସେ ଗୋଟେ ବାଡ଼ି ସାହାଯ୍ୟରେ ଚାଲୁଥିଲେ। କିନ୍ତୁ ବାଡ଼ି ସାହାଯ୍ୟରେ ଚାଲିବା ଲୋକ ଯେତେବେଳେ ଗୋଟେ ମିଟିଂକୁ ଯାଇଛନ୍ତି, ଆଉ ସେ ମିଟିଂରେ ବାକ୍ୟକୁ ଶୁଣି, ବାକ୍ୟ ଶୁଣିଲା ପରେ ସେ ଯେତେବେଳେ ବିଶ୍ୱାସ କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚକ୍ଷୁ କଣ ହେଇଯାଉଛି? ଖୋଲି ଯାଉଛି। ଅନ୍ଧ ହେଇକରି ଡିଗ୍ରୀ ପଢିଲା ଲୋକ, ବାଡ଼ି ଧରି ଚାଲିବା ଲୋକ, ଆଉ ସେ ଲୋକ କଣ କରିପାରୁଛନ୍ତି? ସମ୍ପୂର୍ଣ୍ଣ ତାଙ୍କର ଦୁଇଟା ଆଖି ଦୁଶୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ସଦାପ୍ରଭୁ, ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଆଉ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, କାରଣ ଯୀଶୁଙ୍କର ନାମ ହିଁ ଆମେ ଯିଶାଇୟ ପୁସ୍ତକରେ ଦେଖୁଛୁ, ତାଙ୍କର ନାମ ଆଶ୍ଚର୍ଯ୍ୟ ଦିଆଯିବ। ତାଙ୍କର ନାମ କଣ ହେବ? ଆଶ୍ଚର୍ଯ୍ୟ ଦିଆଯିବ। ତାଙ୍କର ନାମ ହିଁ ଆଶ୍ଚର୍ଯ୍ୟ ଅଟେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଯେଉଁମାନେ ଉଚ୍ଚାରଣ କରନ୍ତି, ଯେଉଁମାନେ ମୁଖରେ ସ୍ୱୀକାର କରନ୍ତି, ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମେ କାନା ନଗରରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମେ ଦେଖୁଛୁ। ଆଉ ସେ କାନା ନଗରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବାର କାରଣ କଣ? ସେଇ ପରିବାର ଯୀଶୁ ଖ୍ରୀଷ୍ଟଙ୍କୁ ବିବାହ ଗୃହରେ ନିମନ୍ତ୍ରଣ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ବିବାହ ଗୃହରେ ନିମନ୍ତ୍ରଣ କରିଥିଲେ, ଯୀଶୁ ଖ୍ରୀଷ୍ଟ ନିମନ୍ତ୍ରିତ ହେଇଥିବା ହେତୁ ଆଉ ସେଇ ଗୃହରେ ସେ କଣ କରିପାରୁଛନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଆପଣ ମଧ୍ୟ ନିମନ୍ତ୍ରଣ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ସ୍ୱାଗତ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜୀବନରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି ନା କାହିଁକି, ଯେକୌଣସି ଅସୁବିଧାରେ, ଯେକୌଣସି ରୋଗରେ ଅଛନ୍ତି ନା କାହିଁକି, କେବଳ ଆପଣ ଯୀଶୁଙ୍କୁ ଡାକନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଇ ଦିନରେ କାନା ନଗରରେ ଜଳକୁ ଯୀଶୁଖ୍ରୀଷ୍ଟ ଦ୍ରାକ୍ଷା ରସରେ କଣ କରିଥିଲେ? ବଦଳାଇଥିଲେ। ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ସେଇ ଜାଗାରେ ଦେଖିପାରୁଛୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବି ପ୍ରଭୁ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମେ ଜୟପୁରରେ ଆମେ ଦେଖୁଛୁ, 2016ରେ ଗୋଟେ ମିଟିଂ ହେଇଥିଲା, ଆମେ ସମସ୍ତେ ଜାଣିଛୁ। ଆଉ ଯେତେବେଳେ ଜଣେ ଆଉ ପାଗଳ ଲୋକକୁ ଚେନରେ ବାନ୍ଧି କରି ଆଣିଥିଲେ, ଯେତେବେଳେ ଚେନରେ ବାନ୍ଧି କରି ଆଣିଥିଲେ, ଯୀଶୁ ସେଇ ଜାଗାରେ ତାଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେଇ ଜାଗାରେ ଚେନ୍ ଖୋଲି କରି ତାଙ୍କୁ ଘରକୁ ନେଲେ। ପ୍ରଭୁ ତାଙ୍କର ବ୍ରେନକୁ ନୂଆ କରିଦେଲେ, ତାଙ୍କର ବ୍ରେନକୁ ପ୍ରଭୁ ସୁସ୍ଥତା ଦେଲେ, ତାଙ୍କର ମସ୍ତିଷ୍କ ପ୍ରଭୁ ସାହାଯ୍ୟ କଲେ। ଆଜି ସେଇ ପ୍ରକାର ଭାବରେ ଆପଣଙ୍କ ଜୀବନରେ ବି ପ୍ରଭୁ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ସେ ପ୍ରତିଜ୍ଞା ଦଉଛନ୍ତି କଣ କହି? ଆଶ୍ଚର୍ଯ୍ୟ କର୍ମ କରିବା।
କିଏ ଆଶ୍ଚର୍ଯ୍ୟ କର୍ମ କରିବେ? ଯେ କି ଜଗତକୁ ସୃଷ୍ଟିକୁ ବନେଇଛନ୍ତି, ସେଇ ପରମେଶ୍ୱର ଆପଣଙ୍କ ଜୀବନରେ କଣ କରିବେ? ଆଶ୍ଚର୍ଯ୍ୟ କର୍ମ କରିବେ। ସେଥିପାଇଁ ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ବାକ୍ୟ ଅନୁଯାୟୀ ଚାଲନ୍ତୁ, କାରଣ ସେ ଆଶ୍ଚର୍ଯ୍ୟ କାମ କରିବା ପରମେଶ୍ୱର। ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଆରାଧନା କରୁଛୁ, ଦିବାରାତ୍ର ତାଙ୍କଠାରେ ଲାଗି ରହୁଛୁ, ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଅନେକ ଭୟଭୀତ ହେଇଯାଇଛନ୍ତି କି? ଆପଣ ବହୁତ ଭୟର ସହିତ ଜୀବନ କାଟୁଛନ୍ତି କି? ମୋ ଲାଇଫରେ କଣ ହେବ, ମୋର ସମସ୍ୟା ଏମିତି ସବୁଦିନ ରହିବ ବୋଲି ଆପଣ ଭାବୁଛନ୍ତି କି? କିନ୍ତୁ ଆଜି ପରମେଶ୍ୱର ଆପଣଙ୍କୁ ପ୍ରତିଜ୍ଞା ଦଉଛନ୍ତି, ଆମେ ଆଶ୍ଚର୍ଯ୍ୟ କର୍ମ କରିବା ବୋଲି କରି। ଯେଉଁ ସମୁଦ୍ରକୁ ପରମେଶ୍ୱର କଣ କରିଥିଲେ? ଦୁଇ ଭାଗ କରିଥିଲେ। ଇସ୍ରାଏଲ ଲୋକମାନଙ୍କ ପାଇଁ ଦୁଇ ଭାଗ ହେଇ ପ୍ରାଚୀର ଛିଡା ହେଇଗଲା। ଇସ୍ରାଏଲ ଲୋକମାନେ ମଧ୍ୟ ରାସ୍ତା ଦେଇକରି ମଝିରେ ସେମାନେ ଚାଲିଲେ। ସେଇ ପ୍ରକାର ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆପଣଙ୍କ ଜୀବନ ବି ସମସ୍ୟା କଣ ଅଛି? ଆଜି ସମସ୍ୟା ଦୁଇ କାନି ଛିଡା ହେଇଯିବ, ଆପଣ ଶାନ୍ତିରେ ଆପଣ ମଝିରେ ଚାଲିବେ, ସମସ୍ୟା ଆପଣଙ୍କର କିଛି କରିପାରିବ ନାହିଁ। ସେଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ କୋଉ ବିଷୟରେ ଆଶ୍ଚର୍ଯ୍ୟ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ ଅନେକ ଦିନରୁ ପ୍ରାର୍ଥନା କରୁଛନ୍ତି କି? ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାମ କରିବେ, କାରଣ ପ୍ରତିଜ୍ଞା ଦଉଛନ୍ତି, ଆମେ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କରିବା। ବାଇବେଲରେ ଆମେ ଅନେକ ଅନେକ ବିଷୟ ଦେଖୁଛୁ, ସେ କଣ କରୁଛନ୍ତି? ଆଶ୍ଚର୍ଯ୍ୟ କର୍ମ ହିଁ କରିଛନ୍ତି। ଯୀଶୁ ଯେତେ କାମ କରୁଛନ୍ତି, ପିତା ପରମେଶ୍ୱର ଯେତେ କାମ କରୁଛନ୍ତି, ସମସ୍ତ କାମ ଆଶ୍ଚର୍ଯ୍ୟ ଅଟେ। ମରିଯାଇଥିବା ବିଧବାର ପୁଅକୁ ଆମେ ଦେଖୁଛୁ। ବିଧବା ଏତେ ବ୍ୟାକୁଳର ସହିତ କ୍ରନ୍ଦନ କରୁଥିଲା। ଯୀଶୁ ତାକୁ ଯେତେବେଳେ ଦେଖି ଦୟାରେ ବିଗଳିତ ହେଲେ। ସେ କୋକେଇକୁ ଯୀଶୁ ଯେତେବେଳେ ଛୁଁଛନ୍ତି, ସେଇ କୋକେଇରେ ଥିବା ବାଳକର ଶବ ଭିତରେ କଣ ଆସୁଛି? ଜୀବନ ଆସୁଛି। ସେ ପୁନର୍ବାର ଉଠି ବସି ପାରୁଛି। ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଆଜି ବି ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ କାହିଁକି ନିରାଶ ହେଇଯାଉଛନ୍ତି? କାହିଁକି ପ୍ରଭୁଙ୍କର ବାକ୍ୟ ଉପରେ ଆପଣ ବିଶ୍ୱାସ କରିପାରୁନାହାନ୍ତି? ଶୈତାନ ଆଜି ଆପଣଙ୍କୁ ସେଇ ପ୍ରକାର କରୁଛି। କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ ସେ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଭାବୁଥିବେ ଅସମ୍ଭବ, କିନ୍ତୁ ପରମେଶ୍ୱର ସମ୍ଭବ। ମରିଯାଇ 4 ଦିନ ହୋଇ ଶବ ଗନ୍ଧୁଥିବା ଲାଜାରକୁ ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି? ପୁନର୍ଜୀବିତ କରୁଛନ୍ତି। କାରଣ ସେ ଆଶ୍ଚର୍ଯ୍ୟ କାମ କରିବେ। ଆଶ୍ଚର୍ଯ୍ୟ କାମ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ପାଞ୍ଚଟା ରୋଟି ଦୁଇଟା ମାଛକୁ 5000 ଲୋକକୁ ସେ କଣ କରୁଛନ୍ତି? ଆଉ ସେ ଖୁଆରୁଛନ୍ତି। ସମସ୍ତେ ପରିତୃପ୍ତ ହଉଛନ୍ତି। ଆଜି ସେଇ ପ୍ରକାର ପ୍ରଭୁଠାରେ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। ଯାହାକୁ ବାହିନୀ ଭୂତ ଲାଗି ଯାଇଥିଲା, ଯୀଶୁ ଯେତେବେଳେ ଗଲେ ବାହିନୀ ଭୂତ ତାକୁ ଛାଡି ପଳେଇ ଯାଉଛି। ସେଇ ପ୍ରକାର ସେ ଆପଣଙ୍କ ଜୀବନରେ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଜି ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି କି? ଆପଣ ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କର ବିଶ୍ୱାସକୁ ଦେଖି ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ। ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଅଛି କି? ଆପଣଙ୍କର କିଡନୀ ପ୍ରୋବ୍ଲେମ ଅଛି କି? ଆଜି ଆପଣଙ୍କୁ ସିକଲେନ୍ ହେଇଯାଇଛି, ବ୍ଲଡ କମି ଯାଉଛି କି? ଏଇ ପ୍ରକାର ଅନେକ ରୋଗରେ ଥାଇ ଆପଣ ବାକ୍ୟ ଶୁଣୁଛନ୍ତି କି? ଆଜି ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ ସେ କଣ କରିବେ? ଆଶ୍ଚର୍ଯ୍ୟ କାମ କରିବେ। କାହିଁକି ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି। ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତମେ କହିଛ ଆମେ ଆଶ୍ଚର୍ଯ୍ୟ କର୍ମ କରିବା ବୋଲି, ମୋ ଜୀବନରେ ପ୍ରଭୁ ତମେ ଆଶ୍ଚର୍ଯ୍ୟ କର୍ମ କର ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରିବେ ହିଁ କରିବେ। ଆପଣଙ୍କ ପୁତ୍ର ସନ୍ତାନ ନାହିଁ କି? ଆପଣ ଅନେକ ଋଣଗ୍ରସ୍ତ ହେଇଯାଇଛନ୍ତି କି? ଆପଣ ଅନେକ ଅଭାବରେ ବଞ୍ଚୁଛନ୍ତି କି? ଅନେକ କଷ୍ଟରେ ବଞ୍ଚୁଛନ୍ତି କି? ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ କର୍ମ ସେ କରିବେ ହିଁ କରିବେ। କାହିଁକି ବାଇବେଲ ପ୍ରମାଣିତ ଅଟେ, ବାଇବେଲ ସତ୍ୟ ଅଟେ। ଅନେକ ଲୋକ ସାକ୍ଷ୍ୟ ଦେଇଛନ୍ତି, ଅନେକ ପାରାଲିସିସ୍ ରୋଗୀ ଚାଲିଛି, ଅନେକ ଅନ୍ଧ ଦୃଷ୍ଟି ପାଇଛି, କାରଣ ଯୀଶୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଆପଣଙ୍କ ଜୀବନରେ ବି ଠିକ୍ ସେ ଆଶ୍ଚର୍ଯ୍ୟ କର୍ମ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ବାପା, ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ କରୁଛି ବାପା, ମୁଁ ଧନ୍ୟବାଦ କରୁଛି ବାପା, ଯେଉଁମାନେ ତୁମର ବାକ୍ୟକୁ ବିଶ୍ୱାସ କରୁଛନ୍ତି, ଯୀଶୁ ମୋତେ ଆଶ୍ଚର୍ଯ୍ୟ କର୍ମ କରିବାର ଅଛି ବୋଲି, ଯୀଶୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କର ବୋଲି। ହୋଲି ସ୍ପିରିଟ ପିତା, ଲୋରି ମାଷ୍ଟର, ହାଲେଲୁୟା।
ମୁଁ ବିଶ୍ୱାସ କରୁଛି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର। ଯୀଶୁଙ୍କ ନାମରେ ତୁମେ ଆଶ୍ଚର୍ଯ୍ୟ କର୍ମ କର ବାପା। ସେମାନଙ୍କ ଜୀବନରେ ଅଦ୍ଭୁତ କାମ ତୁମେ ଆଜି କର ବାପା। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରୁଛନ୍ତି ବାପା, ସେମାନଙ୍କ ଜୀବନରେ ସେମାନଙ୍କ ପରିବାର ସମସ୍ୟାକୁ ତମେ ଦୂର କରି ତାଙ୍କ ପରିବାର ତୁମେ ଆଶ୍ଚର୍ଯ୍ୟ କର୍ମ କର ବାପା। ଓ ବାପା, ଯେଉଁମାନେ ଯୋଉ ବିଷୟରେ ମତେ ଆଶ୍ଚର୍ଯ୍ୟ କର୍ମ ଦରକାର ଅଛି ବୋଲୁଛନ୍ତି, ତମେ ହିଁ କେବଳ ଆଶ୍ଚର୍ଯ୍ୟ କରିବା ପରମେଶ୍ୱର, ତମେ ହିଁ ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ପ୍ରଭୁ ତମେ ଅଟ ବାପା। ଯାହାକୁ ବାପା ଗୁଣି ଆତ୍ମାକୁ ଗୁଣି କରିଦେଇଛନ୍ତି, ଯାହାକୁ ମନ୍ଦ ଆତ୍ମା ଲାଗୁଛି, ଯାହା ଶରୀରରେ ବାରମ୍ବାର ଦୁର୍ବଳ ଆସୁଛି, ଆଜି ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ତମେ ଆଶ୍ଚର୍ଯ୍ୟ କର୍ମ ତମେ କର ପ୍ରଭୁ। ତୁମେ ଗୌରବ ପାଅ, ତୁମେ ମହିମାନିତ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର ବାପା। ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଦେଖାଇ ତୁମେ ଗୌରବ ମହିମା ପାଅ ପିତା ପ୍ରଭୁ। ଧନ୍ୟବାଦ ରାଜା, ଆମର ପ୍ରାର୍ଥନା ଶୁଣିଲ ପିତା, ଆମର ପ୍ରାର୍ଥନା ବିନତି ଶୁଣିଛ ବାପା, ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ରାଜା ପ୍ରଭୁ। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଜି ଆଶ୍ଚର୍ଯ୍ୟ ବିଷୟ କର ବାପା, ଆଉ ତୁମେ ଗୌରବ ପାଅ, ମହିମାନିତ ପିତା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ ଆପଣଙ୍କ ପାଇଁ, ତାହେଲେ ସବସ୍କ୍ରାଇବ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ, ସେମାନେ ବି ଏ ବାକ୍ୟ ଶୁଣି ଆଶୀର୍ବାଦ ପାଆନ୍ତୁ। Thank you.